କଥାରେ ଅଛି, ଯେଉଁ ମଣିଷ ଏକା ରହିବା ଶିଖିଯାଏ, ଏ ଦୁନିଆର କୌଣସି ବି ପରିସ୍ଥିତି ତାକୁ ହରାଇ ପାରିବ ନାହିଁ। ଆଉ ଏ ଦୁନିଆ ମଧ୍ୟ ତାକୁ ହିଁ ସାଥ ଦେଇଥାଏ, ଯିଏ ଜୀବନରେ ଏକା ଚାଲିବାକୁ ସାହସ ରଖିଥାଏ। କାରଣ ଯେଉଁ ମଣିଷ ଜୀବନରେ ଏକା ଚାଲିବା ଶିଖିଯାଏ, ତାକୁ ଅନ୍ୟ କାହାର ହେଲ୍ପ ବା ସାହାଯ୍ୟର ଦରକାର ପଡ଼ିନଥାଏ। ସେହିପରି ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସଫଳତାର ରାସ୍ତାରେ ଏକଲା ହିଁ ଚାଲିବାକୁ ପଡ଼ିବ। ଆପଣଙ୍କୁ ନିଜର ଲକ୍ଷ୍ୟ, ନିଜର ରାସ୍ତା ତମକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେତେ ବି ଭଲ ସାଙ୍ଗ ଥାଆନ୍ତୁ ନା କାହିଁକି, ଯେତେ ବଡ଼ ପରିବାର ଏବଂ ଯେତେ ଭଲ ଜୀବନ ସାଥୀ ବି ଥାଆନ୍ତୁ ନା କାହିଁକି, ଏକଥା ମନେ ରଖନ୍ତୁ, ଏମାନେ କେବେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ଏବଂ ପରିସ୍ଥିତିରେ ସାଥ ଦେବେ ନାହିଁ। କାରଣ ଆଜି ତୁମ ସାଥିରେ ଯିଏ ଅଛି, ସେ କାଲି ବି ଆପଣଙ୍କ ସାଥିରେ ହିଁ ରହିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଜୀବନରେ ସେ ମଣିଷ ହିଁ ଜଲ୍ଦି ସଫଳତା ପାଇଥାଏ, ଯେଉଁ ମଣିଷ ନିଜର ଲକ୍ଷ୍ୟକୁ ହାସିଲ କରିବା ପାଇଁ ଏକଲା ଚାଲିଥାଏ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସଫଳତାର ରାସ୍ତାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଲୋକ ଆପଣଙ୍କୁ ବହୁତ ମିଳିଯିବେ। ଏପରି ଲୋକଙ୍କ ସହିତ କେବେ ମଧ୍ୟ ଲଢ଼େଇ କରନ୍ତୁ ନାହିଁ, ବରଂ ଏପରି ଲୋକଙ୍କ ଠାରୁ ଟିକେ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ ଆମ ମଣିଷ ସମାଜର ସ୍ୱଭାବ ଗୋଟେ ଏମିତି ଯେ ଯେତେବେଳେ ଗୋଟିଏ ମଣିଷ ସଫଳ ହେବାକୁ ଲାଗେ, ତ ସେତେବେଳେ ଆଖପାଖର ଅନେକ ଲୋକ ତାକୁ ଅସଫଳ କରିବାକୁ ବହୁତ ଚେଷ୍ଟା କରନ୍ତି। ଏମିତି ସମୟରେ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ଯଦି ଆପଣ ଲୋକମାନଙ୍କ କଥାରେ ପଡ଼ି ନିଜର ଲକ୍ଷ୍ୟକୁ ବଦଳାଉଛନ୍ତି, ତାହେଲେ ଆପଣ କେବେ ମଧ୍ୟ ଜୀବନରେ ସଫଳ ହୋଇପାରିବେ ନାହିଁ। ତାଠୁ ବେଟର ହେବ ଆପଣ ସେମାନଙ୍କ କଥାକୁ ଇଗ୍ନୋର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଶୁଣନ୍ତୁ ସାଙ୍ଗମାନେ, ନେଗେଟିଭ୍ କଥା ଆପଣଙ୍କୁ ସବୁବେଳେ ଡିମୋଟିଭେଟ୍ କରିବ। ସେଥିପାଇଁ ଆପଣ ନେଗେଟିଭ୍ ଲୋକଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ନିଜର ଦମରେ ସଫଳତା ହାସିଲ କରିବେ, ସେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣା ବା ଏକ୍ଜାମ୍ପଲ୍ ବନିଯିବେ। କାରଣ ଯେଉଁ ମଣିଷ ପାଖରେ ଏକା ଚାଲିବାର କ୍ଷମତା ଥାଏ, ସେ ମଣିଷର ଇଣ୍ଟେନସନ୍ ଅନ୍ୟମାନଙ୍କ ଅପେକ୍ଷା ବହୁତ ମଜବୁତ ହୋଇଥାଏ। ତେଣୁ ଯଦି ସ୍ୱପ୍ନ ଆପଣ ଦେଖିଛନ୍ତି, ତ ପରିଶ୍ରମ ମଧ୍ୟ ଆପଣଙ୍କୁ ହିଁ କରିବାକୁ ପଡ଼ିବ। କାରଣ ଆପଣ ଅନ୍ୟ କାହା ଉପରେ ଭରସା କରି ନିଜର ସ୍ୱପ୍ନକୁ ପୂରଣ କରିପାରିବେ ନାହିଁ ଏବଂ ଜୀବନରେ ସଫଳ ହୋଇପାରିବେ ନାହିଁ। ତେଣୁ ଆମକୁ ସବୁବେଳେ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଜୀବନରେ ସଫଳତା ପାଇବା ପାଇଁ ଏକା ହିଁ ଚାଲିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।